ମାଷ୍ଟର କ୍ୟାଣ୍ଟିନ୍ରେ ମାତିଥିବା ଡକାୟତି ଗ୍ୟାଙ୍ଗର ଲେଡି ଡନ୍ ମୁସ୍କାନର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ମୁସ୍କାନ ଓରଫ ସରିଫା ଖାତୁନର ବୟସ 22। ରାଜଧାନୀର ଏକାଧିକ ଡ୍ୟାନ୍ସ ବାର୍ରେ ନାଚୁଥିଲା ମୁସ୍କାନ। ଡ୍ୟାନ୍ସ ବାର୍କୁ ଯାଉଥିବା ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲା ଆଉ ନିଜ ରୂପରେ ଫସାଉଥିଲା। ଜାଲ ବିଛାଇ ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ଭୁବନେଶ୍ୱର ଓ ଅନ୍ୟ ଜିଲ୍ଲାଗୁଡ଼ିକରେ କେତେକ ବ୍ୟବସାୟୀ, ଧନୀ ଶ୍ରେଣୀର ଯୁବକ ମୁସ୍କାନର ଜାଲରେ ଫସିଥିଲେ ଏବଂ ମୋଟା ଅଙ୍କର ଟଙ୍କା ଆଦାୟ କରିଥିଲା ମୁସ୍କାନ। କିନ୍ତୁ ଗତ କିଛି ମାସ ହେଲା ମୁସ୍କାନ ପାଇଁ ଡ୍ୟାନ୍ସ ବାର୍ ବାଟ ବନ୍ଦ ହୋଇଯିବା ପରେ ସେ ଲୁଟପାଟ ଆରମ୍ଭ କରିଥିଲା। ମୁସ୍କାନର ମାୟାଜାଲରେ ବଡ଼ ବଡ଼ିଆ। ଜାଲ ବିଛାଇ ସେ ବଡ଼ ବଡ଼ିଆ ଲୋକଙ୍କୁ ଟାର୍ଗେଟ କରୁଥିଲା ଆଉ ଫସାଉଥିଲା। ବାର୍ରେ ଆସୁଥିବା ବଡ଼ ବଡ଼ିଆ ଲୋକଙ୍କୁ ଟାର୍ଗେଟ କରୁଥିଲା ମୁସ୍କାନ। ଜାଲ ବିଛାଇ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲା। ଭୁବନେଶ୍ୱର ଓ ବାହାର ଲୋକଙ୍କୁ ମଧ୍ୟ ସେ ଟାର୍ଗେଟ କରୁଥିଲା। ବ୍ୟବସାୟ ଓ ଧନୀ ଶ୍ରେଣୀର ଯୁବକଙ୍କୁ ଫସାଇବାରେ ଲାଗିଥିଲା। ସମସ୍ତଙ୍କଠାରୁ ଆଦାୟ କରୁଥିଲା ମୋଟା ଅଙ୍କର ଟଙ୍କା। ଏପରିକି ଟ୍ରେନ୍ ଯାତ୍ରୀଙ୍କୁ ମଧ୍ୟ ସେ ଟାର୍ଗେଟ କରୁଥିଲା। ଫିଲ୍ମ ଷ୍ଟାଇଲରେ ଯାତ୍ରୀଙ୍କୁ ନିଜ ରୂପର ଜାଲରେ ଫସାଇ ସେମାନଙ୍କଠାରୁ ଲୁଟପାଟ କରୁଥିଲା। ପାଖକୁ ଡାକିବା ପରେ ସହଯୋଗୀଙ୍କ ସହିତ ଲୁଟ୍ କରୁଥିଲା ମୁସ୍କାନ। ଟଙ୍କା, ମୋବାଇଲ ଫୋନ୍ ଆଉ ଦାମୀ ଜିନିଷ ଲୁଟୁଥିଲା।